ମାନବଙ୍କ ପରି ଶ୍ରୀଜୀଉ। ଅକ୍ଷୟ ତୃତୀୟାଠାରୁ ପ୍ରଭୁ ନରେନ୍ଦ୍ର ପୋଖରୀରେ ଚାପ ଖେଳୁଛନ୍ତି। ମଣିଷ ଯେପରି ସାମାନ୍ୟ ଥଣ୍ଡା ଅନୁଭବ କରିବା ପାଇଁ ନଦୀ କୂଳ କି ସମୁଦ୍ର କୂଳକୁ ଯାଆନ୍ତି, ଶ୍ରୀଜୀଉ ସେପରି ସାମାନ୍ୟ ଥଣ୍ଡା ଅନୁଭବ କରିବା ପାଇଁ ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି। ବିମାନ ନେଇ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ନେଇ ସେବାୟତମାନେ ପୁଷ୍କରିଣୀକୁ ଆସିଥିଲେ। ଏହା ସହ ପାଲିଙ୍କିରେ ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଧ୍ୟ ଆସନ୍ତି। ମହାପ୍ରଭୁଙ୍କ ଏହି ଯାତ୍ରା ଦେଖିବା ପାଇଁ ପ୍ରବଳ ମାତ୍ରାରେ ଭକ୍ତ ଆସିଥାନ୍ତି। ନରେନ୍ଦ୍ର ପୋଖରୀ ଚାରିପଟେ ଭକ୍ତମାନେ ବସି ରହି ପ୍ରଭୁଙ୍କ ଏହି ଚାପ ଖେଳ ଦେଖିଥାନ୍ତି। ଏହି ଚାପ ଖେଳ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଜନସମାଗମ ଥିବାବେଳେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ପ୍ରଭୁଙ୍କୁ ଡଙ୍ଗାରେ ବସାଇ ନିଆଯାଉଛି। ଆଉ ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଖୁବ୍ ଆନନ୍ଦିତ ହୋଇଥିଲେ। ଅକ୍ଷୟ ତୃତୀୟା ଦିନଠାରୁ ପ୍ରଭୁଙ୍କର ଚାପ ଖେଳ ହୁଏ। ଆଉ ଏହି ଖେଳକୁ ଦେଖିବା ପାଇଁ ଭକ୍ତମାନେ କାହୁଁ କେଉଁଆଡୁ ଛୁଟି ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।